ହ୍ୟାଲୋ ଆସ୍ପିରାଣ୍ଟସ୍, ତମମାନଙ୍କୁ welcome କରୁଛି ଆଡ୍ଡା 247 ଓଡ଼ିଆ ବ୍ୟାଙ୍କିଂ SSC ରେଲୱେର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ପିଲାମାନେ, SSC ଆସ୍ପିରାଣ୍ଟସ୍, କୋଉଠି ନା କୋଉଠି ତୁମମାନଙ୍କର ଫର୍ଷ୍ଟ ଟାର୍ଗେଟ୍ ହିଁ ସେ 10th pass ହେଇଥାଉ, 12th pass ହେଇଥାଉ, ଗ୍ରାଜୁଏଟ୍ ହେଇଥାଉ, ସବୁର କ୍ୟୁମୁଲେଟିଭ୍ ଭ୍ୟାକେନ୍ସି ସବୁଠୁ ଫର୍ଷ୍ଟ ଯେଉଁଟା ନେଇକି ଆସେ ସେ ହେଉଛି SSC selection poster exam. କାରଣ SSC CGLଟା କେବଳ ଆଉ କେବଳ ଗ୍ରାଜୁଏଟ୍ ଅର୍ above ଯେଉଁମାନେ କ୍ୱାଲିଫିକେସନ୍ ମେଣ୍ଟେନ୍ କରନ୍ତି ତାଙ୍କ ପାଇଁ ଆସେ। SSC CHSL 12th or above ମାନଙ୍କ ପାଇଁ ଆସେ। But when it's about SSC selection post, ତ SSC calendar ପିଲେ ଏଇଟା ସବୁଠୁ ଫର୍ଷ୍ଟ ଏକ୍ଜାମ୍ ଯେଉଁଥିରେ ଗୋଟେ 10th pass, ଗୋଟେ 12th pass, ଗୋଟେ ଗ୍ରାଜୁଏଟ୍ ସମସ୍ତେ ଆପ୍ଲାଏ କରିପାରନ୍ତି, କାରଣ ଡିଫରେଣ୍ଟ ଡିଫରେଣ୍ଟ ଲେଭେଲରେ ପିଲେ SSC selection poster exam ଆସେ। ଠିକ ଅଛି। ବେସିକାଲି ୟା ଭିତରେ ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ର ତୁମମାନଙ୍କର ପୋଷ୍ଟ ଗୁଡ଼ାକ କଭର ହୁଏ। ୟା ଦେହରେ matric pass, 12th pass, graduate, okay, ସମସ୍ତେ ଆପ୍ଲାଏ କରିପାରିବେ ପିଲେ। କମ୍ପ୍ୟୁଟର ବେସ୍ଡ ଏକ୍ଜାମ ହୁଏ। ତାପରେ ଯେଉଁମାନେ ସର୍ଟଲିଷ୍ଟ ହୁଅନ୍ତି ତାଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ କରାଯାଏ। ଦ ମୋଷ୍ଟ ଭାଇଟାଲ ପାର୍ଟ ପିଲେ, ଏ ଏକ୍ଜାମରେ କୌଣସି ଇଣ୍ଟରଭ୍ୟୁ ପ୍ରୋସେସ ନାହିଁ। Okay, 10th pass level, 12th pass level and ତୁମର ଗ୍ରାଜୁଏଟ୍ ଲେଭେଲ, ସମସ୍ତଙ୍କର କ୍ୱେଶ୍ଚିନ୍ ସମାନ ନୁହଁ, ଏକ୍ଜାମ ପ୍ୟାଟର୍ନ ସମାନ। 100 କ୍ୱେଶ୍ଚିନ୍, 200 ମାର୍କ, 60 ମିନିଟ୍ ମାନେ 1 ଆୱାରର ଟାଇମ୍, 0.5ର ନେଗେଟିଭ ମାର୍କିଂ ଏଠି ମେଣ୍ଟେନ୍ ହୁଏ ପିଲେ। ନେକ୍ସଟ ଯଦି ତୁମମାନଙ୍କୁ କହିବି, ରିଜନିଂରୁ 25, ଜିକେ 25, କ୍ୱାଣ୍ଟ 25, ଇଂଲିଶ 25। ଲାଗୁନି ଏଭଳିଆ ମ୍ୟାମ୍ CGL ରେ ତ ଏୟା, ମ୍ୟାମ୍ CHSL ର ତ ଏୟା, ତ ସମ୍ ହାଉ ପିଲେ ତ ୟାର ଲେବଲ ଯୋଉ ରହିଛି ପିଲେ, 10th pass ବାଲା ଲେବଲ, କ୍ୱେଶ୍ଚିନ୍ ପ୍ୟାଟର୍ନ ଏୟା, ଭ୍ୟାରିଏସନ ରହିବ କ୍ୱେଶ୍ଚିନ୍ ଲେବଲରେ 10th pass, 12th pass ଆଉ ଗ୍ରାଜୁଏଟ୍ ପାଇଁ। ଠିକ ଅଛି। ନେକ୍ସଟ ଯଦି ପିଲାମାନେ ଆମେ ଦେଖିବା ସବୁ, ଯଦି ଏଇଟାକୁ ମୁଁ ଧରିବି ରିଜନିଂ, ଏଟାକୁ ଧରିବି ମ୍ୟାଥ୍ସ, ଏଟାକୁ ଧରିବି ଜିଏସ୍ ଆଉ ଏଟାକୁ ଧରିବି ଇଂଲିଶ, ସମସ୍ତଙ୍କର ୱେଟେଜ ଯୋଉ ରହୁଛି ପୁରା ଇକ୍ୱାଲ ରହୁଛି, ପୁରା ସମାନ ରହୁଛି। ରିଜନିଂରୁ ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚିନ୍ ଗୁଡ଼ାକ କୋଉ କୋଉ ଟପିକ୍ ପିଲେ? Series, analogy, coding, blood relation. ଏଥିରୁ କମ୍ପଲସରି କ୍ୱେଶ୍ଚିନ୍ ପିଲେ, ମୁଁ କମ୍ପ୍ଲିଟ୍ ସିଲାବସ୍ କହୁନି, ବଟ୍ ଡେଫିନାଇଟ୍ କ୍ୱେଶ୍ଚିନ୍ 20ଟାରୁ ଡେଫିନାଇଟ୍ କ୍ୱେଶ୍ଚିନ୍ ଏ ଚାରିଟା ଟପିକ୍ ତୁମକୁ ଆଟଲିଷ୍ଟ କେତେଟା ମାନିକି ଚାଲ ପାଞ୍ଚଟାରୁ ଛଅଟା କ୍ୱେଶ୍ଚିନ୍ ଦେଇଦେବ। ତାପରେ ରହିଲା age problem, mathematical operation, non verbal ବାଲା ରିଜନିଂ, ସେ ସବୁ କ୍ୱେଶ୍ଚିନ୍ସର ଭ୍ୟାରିଏସନ୍ସ ଅଛି, ବଟ୍ ଏମାନେ ନିହାତି ଭାବରେ ପିଲେ ଥିବେ। ସିମିଲାରଲି କମ୍ପଲସରି ଟପିକ୍ ତୁମର ଜିକେର ଯଦି ମୁଁ କହିବି, history, geography, polity, current affair ଆଉ ହଁ ଏଠି ସାଇନ୍ସ ମୁଁ ଛାଡ଼ି ଯାଇଛି ପିଲେ। ସାଇନ୍ସରୁ ଯଦି ଓଭରଅଲ୍ ଦେଖିବ ଦିଟାରୁ ତିନିଟା କ୍ୱେଶ୍ଚିନ୍ ରହିବ। ଠିକ ଅଛି। ନେକ୍ସଟ କ୍ୱାଣ୍ଟର ଟପିକ୍ ପିଲେ percentage, profit loss, time work, CISI, ଏମାନେ କୋର୍ ଟପିକ୍ ରହିବେ ପିଲେ କ୍ୱାଣ୍ଟର। ୟାକୁ ନେଇକି ରେଷ୍ଟ ତୁମମାନଙ୍କର ଟପିକ୍ସ ରହିବ। ହଁ, ଏଠି ପିଲେ ତୁମମାନଙ୍କର ନମ୍ବର ସିଷ୍ଟମକୁ ବି ବହୁତ ଭଲସେ ଦେଖିକି ଯିବ। ଓକେ, ନମ୍ବର ସିଷ୍ଟମରୁ କ୍ୱେଶ୍ଚିନ୍, ସିମ୍ପ୍ଲିଫିକେସନ ହେଇଗଲା, କିଛି ବି ଏଭଳିଆ ରହିଲା, ନମ୍ବର ସିଷ୍ଟମରୁ କ୍ୱେଶ୍ଚିନ୍ ତୁମର number series, wrong number series, series completion, any kind of questions ଆସିପାରେ। ଇଂଲିଶରେ ରହିଲା ତୁମର ଗ୍ରାମର ବାଲା part, vocabulary part, comprehension part, okay, ୟାକୁ ନେଇକି ତୁମର ଇଂଲିଶର ପାର୍ଟ ପିଲେ କଭର ହେଲା। ନେକ୍ସଟ ଡିଫିକଲ୍ଟି ଲେଭେଲ ଯଦି କହିବି, ଡେଫିନେଟଲି ପିଲେ 10th pass level ଯୋଉଟା ରହୁଛି, that's the easiest part. 10th plus 2 ବାଲା ପାର୍ଟ ରହୁଛି ମଡରେଟ୍। ଯେଉଁମାନେ ଗ୍ରାଜୁଏଟ୍ ଲେଭେଲଙ୍କର ରହୁଛି ତାଙ୍କର ମଡରେଟ୍ ଟୁ ଡିଫିକଲ୍ଟ ରହୁଛି, not exactly difficult level ନୁହଁ। ଏଠି ଗ୍ରାଜୁଏଟ୍ ଲେଭେଲ ଯେଉଁ ଏକ୍ଜାମ୍ ଦେଉଛନ୍ତି ସିଲେକ୍ସନ୍ ପୋଷ୍ଟରେ, ତାଙ୍କ ଲେଭେଲ SSC CGL level ଠୁ ପିଲେ ଟିକେ କମ୍ ରହୁଛି। ଓକେ, SSC CGL level ଠୁ ଏ ଗ୍ରାଜୁଏଟ୍ ମାନଙ୍କର ଲେଭେଲ ଟିକେ କମ୍ ରହୁଛି, so you can say moderate to difficult, exactly difficult ଏମାନଙ୍କର ଲେଭେଲ ପିଲେ ରହୁନାହିଁ। ନେକ୍ସଟ ଯଦି ପିଲେ ମୁଁ କହିବି କ୍ୱାଲିଫାଏ କରିବା ପାଇଁ, କାରଣ ଯେହେତୁ ତୁମମାନଙ୍କର ଗୋଟିଏ ହିଁ CBT ମୋଡ୍ରେ ଏକ୍ଜାମ୍ ହୁଏ, ଏ ଏକ୍ଜାମ୍କୁ କ୍ୱାଲିଫାଏ କରିବା ପାଇଁ ପିଲେ ଗୋଟେ ଅନରିଜର୍ଭଡ କାଟାଗୋରୀ, ଗୋଟେ ଜେନେରାଲ କାଟାଗୋରୀର ଛୁଆ 30% ମାର୍କ ସ୍କୋର କରିବା ଦରକାର। OBC କିମ୍ବା EWS student 25% mark score କରିବା ଦରକାର। SC କିମ୍ବା ST 20% mark score କରିବା ଦରକାର। ଓକେ, ଏତିକି ପରସେଣ୍ଟେଜ ମିନିମମ୍ କ୍ୱାଲିଫାଇଂ ମାର୍କ ତୁମମାନଙ୍କର CBT ମୋଡକୁ କ୍ଲିୟର କରିବା ପାଇଁ। ନାଉ ଯଦି ମୁଁ SSC କ୍ୟାଲେଣ୍ଡରକୁ ପିଲେ ଭଲସେ ଦେଖୁଛି, ଓକେ, ତମ ସାମ୍ନାରେ ଏଇଟା 2026ରେ 26-27ର SSC calendar ଅଛି, ଯୋଉଠିକି SSC CGLଟାକୁ ସିଏ ଆଗ ପ୍ରାୟୋରିଟାଇଜ କରିକି କହିଛି ମାର୍ଚ୍ଚରେ ଆସିଯିବ ଆଡଭର୍ଟାଇଜମେଣ୍ଟ।
ଏପ୍ରିଲରେ ଆଡଭର୍ଟାଇଜମେଣ୍ଟ କ୍ଲୋଜିଂ ରହିବ ଆଣ୍ଡ ମେ ଜୁନରେ ଏକ୍ଜାମ ହବ। ଏଇ ସିମିଲାର ଷ୍ଟ୍ରକ୍ଚର ପିଲେ ଏଇଠି ଦେଖିଦିଅ, ସିଲେକ୍ସନ ପୋଷ୍ଟ ପାଇଁ ବି ସେ ରଖିଛି। ମାର୍ଚ୍ଚରେ ଆଡଭର୍ଟାଇଜମେଣ୍ଟ, ଏପ୍ରିଲରେ କ୍ଲୋଜିଂ, ମେରୁ ଜୁଲାଇ ପର୍ଯ୍ୟନ୍ତ। କାହିଁକି? କାରଣ ଏଠି ତୁମର ଫେଜ୍ ବାଇ ଫେଜ୍ 10thର ସରେ ଏକ୍ଜାମ, ତାପରେ 12thର, ତାପରେ graduation, phase by phase exam ହୁଏ। ଓକେ, ତ ତେଣୁକରି ଇଏ ଟିକେ ଲମ୍ବା ଡ୍ୟୁରେସନ ଟାଣେ। ନାଉ କନସର୍ନ is that ଏପର୍ଯ୍ୟନ୍ତ ମାର୍ଚ୍ଚ ମାସ ହେଇଗଲାଣି, କୌଣସି ଆଡଭର୍ଟାଇଜମେଣ୍ଟ ଆସିନାହିଁ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, SSC GD ର ଯୋଉ ଏକ୍ଜାମ ଥିଲା ସେ ଏପର୍ଯ୍ୟନ୍ତ ବ୍ୟାକିଂରେ ଚାଲିଛି। ତ କୋଉଠି ନା କୋଉଠି ପିଲେ ତୁମମାନଙ୍କର ଏପ୍ରିଲ ମନ୍ଥ କାଫି କ୍ରୁସିଆଲ ରହୁଛି। SSC GD ଏକ୍ଜାମଟା ଯେହେତୁ ବ୍ୟାକିଂରେ ଅଛି, SSC GD exam ଆଗ କରାଯିବ। SSC GD ଯେହେତୁ 10th pass level, ତା ସହିତ SSC selection poster ଏକ୍ଜାମକୁ ସେ କେବେ ବି କ୍ରାଶ କରିବାକୁ ଦେବେନି। ପିଲା ଡାଇଭର୍ଟ ହେବେ। ଗୋଟେ 10th pass, ଗୋଟେ 12th pass, ସେ SSC GD ଦବ ନା SSC selection post ଦବ? କାରଣ SSC GD 50,000 ପ୍ଲସ୍ର ଭ୍ୟାକେନ୍ସି ଆଣିକି ଆସିଛି। ତାକୁ ନେଇକି ଏଥରକ ଶୁଣାଯାଉଛି SSC selection post previous year ଅପେକ୍ଷା ମାନିକି ଚାଲ 3500 ୟା 4000 ପ୍ଲସ୍ର ଭ୍ୟାକେନ୍ସି ଆଣିକି ଆସିପାରେ। ଓକେ, ପ୍ରିଭିୟସ୍ ଇୟର ଅପେକ୍ଷା SSC selection poster vacancy ଏଥରକ ଅଧିକ ରହିବାର ଚାନ୍ସେସ୍ କାଫି ହାଇ ଅଛି। ତ ଯଦି ମୁଁ କହିବି ପିଲେ, SSC GD ଯୋଉଟାକି ପ୍ରିଭିୟସ୍ ଇୟରର ଅଛି ଆଣ୍ଡ SSC selection post ଯୋଉଟାକି 2026ର ଅଛି, ତ ଦୁଇଟା ଯାକ ଭିତରେ ପ୍ରାୟୋରିଟିରେ SSC ନିହାତି ଭାବରେ SSC GD କୁ ଆଗ କରେଇବ। ତେଣୁକରି ଏପ୍ରିଲ ମନ୍ଥ ଏଣ୍ଡ ୟା ମେ ମନ୍ଥ ଯାଏ ଯାଇପାରେ SSC selection post, that too SSC CGL ର ବି ନୋଟିଫିକେସନ। ତମମାନଙ୍କୁ କ'ଣ ଲାଗୁଛି, ଏକ୍ଜାମ କେମିତି କ'ଣ କଣ୍ଡକ୍ଟ ହବା ଦରକାର ଆଣ୍ଡ ଏଥିରେ SSC ର ମିଷ୍ଟେକ୍ ରହୁଛି କି ନାହିଁ, ମତେ ନିହାତି କମେଣ୍ଟ ସେକ୍ସନରେ ଜଣାଅ। Thank you.